ରୋନିତ ଫର୍ you ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବେ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫର୍ you. ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖେ, ମୁଁ ବହୁତ ଦୁଃଖିତ କି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓକୁ ନେଇ ଆସିଛି। କିନ୍ତୁ ତା ପୂର୍ବରୁ ମୁଁ ଧନ୍ୟବାଦ ଜଣେଇବି ସୁମିତ ମଣ୍ଡଳ ଭାଇଙ୍କୁ, ଯିଏକି ଆଜିର ଏଇ ଭିଡ଼ିଓ ବାବଦକୁ ଇନଫର୍ମେସନ୍ ଦେଇଥିଲେ। ତ କହି ରଖେ ଦର୍ଶକ ବନ୍ଧୁ, ମୋର କିଛି ବ୍ୟକ୍ତିଗତ କାମ ଯୋଗୁଁ ମୁଁ ଏଇ ୱିକ୍ରେ ଆପଣମାନଙ୍କୁ ଭିଡ଼ିଓ କିଛି ଦେଇପାରିନି। କିନ୍ତୁ ପୁଣି ଥରେ ଅଶେଷ ଧନ୍ୟବାଦ ମଣ୍ଡଳ ଭାଇ, ଯିଏକି ମୋତେ ଫେସବୁକ୍ ମାଧ୍ୟମରେ ସେଇ ଜିନିଷ ଅପଡ଼େଟ୍ ଦେଇଥିଲେ।
Bounce.
ତ ଆଜିର ଭିଡ଼ିଓ ହେଉଛି ଦର୍ଶକ ବନ୍ଧୁ, OSSSCର ଜୁନିୟର କ୍ଲର୍କ ଏକ୍ଜାମ୍ ବିଷୟରେ। ହଁ ଦର୍ଶକ ବନ୍ଧୁ, ତ ଆପଣମାନେ ଖୁସି ହେଇଯାଆନ୍ତୁ ଯଦି ପ୍ରିପାରେସନ୍ କରୁଛନ୍ତି ତ ବହୁତ ଭଲ ଆପଣମାନଙ୍କ ପାଇଁ, କାରଣ 28/1/2018 ହେବାକୁ ଯାଉଛି OSSSCର ଜୁନିୟର କ୍ଲର୍କ। ତା ବାଦ କିଛି ଇନଫର୍ମେସନ୍ ରହିଲା କି ଯଦି ଯେଉଁମାନେ ଆପ୍ଲାଏ କରିନଥିଲେ, ଯଦି ଆପଣମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ ତେବେ ଆପ୍ଲାଏ କରିପାରିବେ। ହଁ, ଏ ପୁରା କରେକ୍ଟ ଜିନିଷ, କାରଣ OSSSC ତାର ୱେବସାଇଟ୍ରେ ଏଇ ଜିନିଷକୁ ମଧ୍ୟ ନୋଟିଫିକେସନ୍ କରିଛି। ତ କ'ଣ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ତେବେ 8/12/2017ରୁ 16/12/2017 ମଧ୍ୟରେ ଆପଣ ପେମେଣ୍ଟ କରିପାରିବେ। 23/12/2017 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ଯଦି ଦେଖିବାକୁ ପାଉଥିବେ, ନୋଟିଫିକେସନ୍ରେ ଗୋଟେ ସେ ଲାଇନ୍ ଦେଇଛି କି 150 ସିଟ୍କୁ କେବଳ ST ଆଉ SC ପିଲାମାନଙ୍କୁ ନେଇ ପରିପୂର୍ଣ୍ଣ କରିବ ବା ସେମାନଙ୍କୁ ହିଁ ଜବ୍ ଦେବ, ସେମାନଙ୍କୁ ହିଁ ସିଲେକ୍ସନ୍ କରିବ। ଏହାରେ ଆପଣମାନେ କନଫ୍ୟୁଜ୍ ହୁଅନ୍ତୁନି। ଏହାର ଅର୍ଥ ହେଉଛି କି ଆଗରୁ ଥିଲା ଯେତେ ବି ପୋଷ୍ଟ ବାହାରୁଥିଲା, ଏ ପୋଷ୍ଟରେ ସେ କ'ଣ କରୁଥିଲା, କିଛି କଟଅଫ୍ ନେଉଥିଲା କି ସିଲେକ୍ସନ୍ କ୍ରାଇଟେରିଆ କ'ଣ ଥିଲା କି ପିଲାମାନଙ୍କୁ ମେରିଟ୍ ଅନୁସାରେ ନେଉଥିଲା, ଯେଉଁ ST ଭାଇମାନେ ଆସୁଥିଲେ ସେମାନଙ୍କୁ ଦେଉଥିଲା, ଯଦି ଆସୁନଥିଲେ ସେମାନଙ୍କୁ ସେ ଜବ୍ ଦେଉନଥିଲା। କିନ୍ତୁ ବର୍ତ୍ତମାନ ସେ କ'ଣ କରିବ, ପୁରା ଫିକ୍ସ କରିଦେଇଛନ୍ତି 150 ସିଟ୍କୁ କେବଳ ST ଆଉ SC ପିଲାମାନଙ୍କ ଦ୍ୱାରା ପୁରା କରାଯିବ, ବୁଝିଲେ? ତ ଏହା ରହିଲା ଏ ଇନଫର୍ମେସନ୍। ତା ବାଦେ ଆପଣମାନଙ୍କୁ ଖୁସି ଖବର, ପୁଣି ଥରେ 70 ଜବ୍କୁ ମାନେ 70 ପୋଷ୍ଟକୁ ବର୍ତ୍ତମାନ ପୁଣି ଅଧିକ କରାହେଇଛି। ତ ଆଗରୁ ଥିଲା 823, 823 ପୂର୍ବରୁ ଥିଲା 756, କାରଣ ସେଇ ସମୟରେ ପୁଣି 50 ସିଟ୍କୁ ବଢ଼େଇ ବା 50 ମାନେ ଭ୍ୟାକେନ୍ସିକୁ ବଢ଼େଇ, ଯେହେତୁ ହେଲ୍ଥ ଡିପାର୍ଟମେଣ୍ଟରେ କିଛି ପୋଷ୍ଟ ଖାଲି ଥିଲା ତେଣୁକରି 50 ସିଟ୍କୁ ବଢ଼ାଇଥିଲା। ତ ପୁଣି ବର୍ତ୍ତମାନ ଅଧିକ କରାହେଇଛି, 70 ଭ୍ୟାକେନ୍ସିକୁ ପୁଣି ଥରେ ଓପେନ୍ କରାହେଇଛି। ତ ଟୋଟାଲ୍ 823 ଭ୍ୟାକେନ୍ସିରୁ ଆପଣମାନେ ପାଇବେ 893, ମାନେ 893। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି ତେବେ 23/12/2017 ସୁଦ୍ଧା ଆପ୍ଲାଏ କରିନିଅନ୍ତୁ। ଆଉ କୌଣସି ପ୍ରକାର ଆପଣମାନେ ଦ୍ୱିଧା ନଥାଇ ପ୍ରିପାରେସନ୍ ହୁଅନ୍ତୁ। ଆପଣଙ୍କ ହାତରେ ଆଉ କେବଳ ରହିଲା 40 ଦିନ। ତ 40 ଦିନ ଆପଣମାନେ ଭଲ ଭାବରେ ପ୍ରିପାରେସନ୍ ହୁଅନ୍ତୁ। ଯେହେତୁ ଏଇ ବାବଦକୁ ମଧ୍ୟ ବହୁତ କୋଶ୍ଚିନ୍ ମୋତେ ଆସିଛି, ମୁଁ ସେମାନଙ୍କୁ ସମସ୍ତଙ୍କୁ ଦୁଃଖିତ, ମୁଁ ଆପଣମାନଙ୍କର କୋଶ୍ଚିନ୍କୁ ଆନ୍ସର୍ ଦେଇପାରିନଥିଲି, କିନ୍ତୁ ଯଥାସମ୍ଭବ ମୁଁ ଚେଷ୍ଟା କରିବି ଏବେ ଆପଣମାନଙ୍କୁ ଆନ୍ସର୍ ଦେବା ପାଇଁ। ତ ଆଉ ଥରେ ଶେଷରେ କହି ରଖେ, ଆପଣମାନଙ୍କୁ ମୁଁ କେବଳ ଗୋଟେ କଥା କହୁଛି, ଯେହେତୁ ମୁଁ ବି ମୋ ବ୍ୟକ୍ତିଗତ କାମରେ ବ୍ୟସ୍ତ ରହୁଛି, ଆପଣମାନେ ମୋତେ ପ୍ଲିଜ୍ କାଇଣ୍ଡଲି ଯେମିତି ସୁମିତ ମଣ୍ଡଳ ଭାଇ କିଛି ଇନଫର୍ମେସନ୍ ଦେବା ପାଇଁ ମୋତେ କହିଲେ, ତ ସେଇଭଳି ଆପଣମାନେ ମଧ୍ୟ ମୋ ଫେସବୁକ୍ ଲିଙ୍କରେ ଆସି ମୋ ସାଙ୍ଗରେ ଯୋଗ ଦେଇପାରିବେ, ମୋତେ କିଛି ସଜେସନ୍ ଦେଇପାରିବେ କି କମେଣ୍ଟ ମାଧ୍ୟମରେ କିଛି କହିପାରିବେ। ଆପଣଙ୍କର ସେଇ ଜିନିଷକୁ ମୁଁ ଯଥାସମ୍ଭବ ଆପଣମାନଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିବି। ତ ଶେଷରେ କେବଳ ଏତିକି କହିବି, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ବାଦେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସି ପହଞ୍ଚିଯିବ। ତ ଆଜି ପାଇଁ ଏତିକି, ଆଶା ରଖେ ଭଲ ଲାଗିଥିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।